ଏବେ ଆଉ କିଛି ବଡ଼ ଖବର ପିଏମ୍ କିଷାନ ଯୋଜନାରୁ ଆସୁଛି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। କାଳିଆ ଯୋଜନା ଭଳି ପିଏମ୍ କିଷାନ ଯୋଜନାରେ ମଧ୍ୟ ପଇସା ମିଳୁଛି ସମସ୍ତ ଚାଷୀ ଭାଇମାନଙ୍କୁ, ଯାହାକି ଏଥିରେ ଆପଣଙ୍କୁ ତିନୋଟି କିସ୍ତିରେ 2-2 ହଜାର ଲେଖାଏଁ 6000 ଟଙ୍କା ମିଳୁଛି। ତେବେ ଏହି କାଳିଆ ଯୋଜନାରେ ବଡ଼ ଖବର, ଯାହାକି ଆଜି ଆପଣ ସମସ୍ତଙ୍କୁ ପଇସା ଟ୍ରାନ୍ସଫର କରାଯାଇଛି, କିନ୍ତୁ ଧୀରେ ଧୀରେ ଆଜି କିଛି ଲୋକଙ୍କୁ ପଠା ହେଇଥାଇପାରେ, କାଲି କିଛି ଲୋକ, କିନ୍ତୁ ଆଜିଠାରୁ ଥାର୍ଡ଼ ଇନଷ୍ଟଲମେଣ୍ଟ ପଠାଇବା କାର୍ଯ୍ୟ ଆରମ୍ଭ ହୋଇଛି, ଯେଉଁଥିରେ କି ଆପଣମାନଙ୍କୁ 2000 ଲେଖାଏଁ ଟଙ୍କା ମିଳିପାରିବ। ଆପଣ ଚାହିଁଲେ ନିଜ ନିଜର ବ୍ୟାଙ୍କ ଆକାଉଣ୍ଟ ଯାଇ ଚେକ୍ କରିପାରିବେ, ସାୟଦ କିଛି ଲୋକଙ୍କୁ ଆସିଯାଇଥିବ। ତେବେ ଦେଖିପାରୁଥିବେ, ମୁଁ ଆପଣଙ୍କ ସାମ୍ନାରେ ଆଜି କିଛି ନ୍ୟୁଜ୍ ୱେବସାଇଟ୍ ଓପନ୍ କରି ରଖିଛି। PM Modi to release third installment of PM Kisan scheme today, ଯାହାକି ଲେଖା ହେଇଛି ଟୁଡେ ଲେଖିକି। ସେ ମଧ୍ୟ ଡିଟେଲ୍ସରେ ମଧ୍ୟ ଲେଖିଦେଇଛି କି 2 ଜାନୁଆରୀ 2020, Prime Minister Narendra Modi today 2 January 2020 will release too much awaited third installment, ଯାହାକି ଆପଣ ସମସ୍ତେ ଜାଣିପାରିଲେ କି ଏଇ ଜିନିଷଟି ପକ୍କା ବୋଲିକି ଆଜି ଅଲରେଡ଼ି ପଇସା ପଠା ହେଇଛି, ଥାର୍ଡ଼ ଇନଷ୍ଟଲମେଣ୍ଟ 2000 ଲେଖାଏ। ତେବେ ଆପଣ ଚାହିଁଲେ ନିଜ ନିଜର ଯଦି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଫାର୍ମର କାର୍ଡ଼ ଯେଉଁ ରହିଛି ଆମର ୱେବସାଇଟ୍ pmkisan.gov.in, ଏଇଠି ଓପନ୍ କଲା ପରେ ଆପଣଙ୍କୁ ମିଳିଯିବ ଫାର୍ମର କର୍ଣ୍ଣର। ଆର ଉପରେ କ୍ଲିକ୍ କରିକି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଅଛି, ଆପଣ ଚାହିଁଲେ ନିଜ ନିଜର ଲଗ୍ଇନ୍ କରିପାରିବେ। ତା ଉପରେ ମୁଁ ଭିଡ଼ିଓ ବନେଇଛି କିପରି ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ ନୂଆ, ଯାହାଫଳରେ ଆପଣ ଏଇଠି ପଇସା ମଧ୍ୟ ପାଇପାରିବେ। ତେବେ ଏଇ ଥିଲା କିଛି କିଷାନ ଯୋଜନାର ନୂଆ ଅପଡେଟ୍। ଆପଣଙ୍କର ନାମ ଅଛି କି ନାହିଁ, ପଇସା ଆଗରୁ ମିଳିଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଏବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।